ହାଏ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠିକି ଦେଖିଲି କି ମୋ ଇନଷ୍ଟାଗ୍ରାମରେ 20,000 ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ବହୁତ ଖୁସି ହେଲି। ବିଷ୍ଣୁ ବି ଆସିଯାଇଥିଲା ଟ୍ୟୁସନ୍, ତ ମିଶିକି ଆମେ ଟିକେ ଡ୍ୟାନ୍ସ କଲୁ। ତ ତାପରେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ଆମ ଘରେ ଆଜି ହେଇଥିଲା ଭାତ, ଡାଲି, ଆଚାର, ଆଳୁ ଭଜା। ତ ବିଷ୍ଣୁ କହିଲା କି ଖାଇସାରିକି ଆସିଲି ମୁଁ ଦୁଆରକୁ।
ସବସ୍କ୍ରାଇବ କରିଦିଅ।
ଶିଲନା ପପନା ଆସିଥିଲେ। ଶିଲନା କହିଲେ କି ମୋ 20K family complete ହେଇଯାଇଛି। ତାପରେ ସେ କହିଲା କି ତାପରେ ପପୁନା ଦେଲା ତା ଦୋକାନ ଚାବି, କହିଲା କି ଯା ଦୋକାନକୁ, କାହିଁକି ଆମ କାଳିଆ ଦାଦାଙ୍କର ଗୋଟେ ଏୟାରବୋର୍ଡ଼ ଦରକାର ଥିଲା।
Congratulations.
ତାପରେ ଆମେ ଗଲୁ ଦୋକାନକୁ। ତ ଦୋକାନଟି ପହଞ୍ଚିକି ତାଙ୍କୁ ଗୋଟେ ଏୟାରବୋର୍ଡ଼ ଦେଲି। ତ ଦୋକାନ ବନ୍ଦ କରିକି ଆମେ ଆସିଲୁ। ତ ବାଟରେ ଗଲାବେଳେ ରାଜା ଦେଖାହେଲା, ତାକୁ ଆମେ ଲିଫ୍ଟ ଦେଇକି ଆଣିଲୁ। ତାକୁ ଛାଡ଼ିକି ଆମେ ଗଲୁ ଗଣେଶ ମୂର୍ତ୍ତି ତିଆରି ଥିଲା ସେଇଠି। ତ ବୋଉ ଆମର ଫୋନ୍ କରିକି କହିଲା କି ମୁଁ ଚାଲିକି ଯାଉଛି, ମୋତେ ନବକାଶ। ତାପରେ ମୁଁ ଗଲି ଆଣିବା ପାଇଁ। ତ ବୋଉକୁ ତ ଆଣିକି ଆସିଲି ଘରକୁ। ତ ବୋଉ ଆମର ଆଣିକି ଆସିଥିଲା ଭୋଜି। ମୁଁ ଭାବିଲି କି ଚିକେନ୍ ଆଣିଥିବ, କିନ୍ତୁ ଆଣିଥିଲା ସାଧା। ତ ମୋ ପୁରା ମୁଡ୍ ଅଫ୍ ହେଇଗଲା। ତାପରେ ମୁଁ ଗଲି ପପୁନା ଦୋକାନକୁ, ଯୋଉଠିକି କଲର କାମ ଚାଲିଥିଲା। ତ କଲର କାମ ଚାଲିଥିଲା, ଭୋଜି ବି ଆମର ଆଜି ହେଉଥିଲା ଚିକେନ୍। ତ ଚିକେନ୍ ଖାଇକି ମୁଁ ଆଜି ବହୁତ ଖୁସି ହେଇଗଲି। ତ ଆଜିର ମିନି ବ୍ଲଗ୍ଟା ଏଇଠି ଏଣ୍ଡ ଅଛି। ଯଦି ଭଲ ଲାଗିଥିଲା, ଲାଇକ୍ କରିଦେବେ। ବାଏ।